ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ସିବିଜେଡ଼ର ଆସ୍ପିରାଣ୍ଟ ହେଇଥିବେ ବା ଆପଣ ବାୟୋଲୋଜିର ଷ୍ଟୁଡେଣ୍ଟ, ଆପଣ ପ୍ରିପାରେସନ୍ କରିବାକୁ ଯାଉଛନ୍ତି ଓଡ଼ିଶାରେ ଏମିତି ଏକ୍ଜାମ୍, ଯେଉଁ ଏକ୍ଜାମକୁ ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ସେ ଏକ୍ଜାମକୁ କଣ୍ଡକ୍ଟ ମାନେ କଣ୍ଡକ୍ସନ୍ କରୁଛନ୍ତି ବା ସେ ଏକ୍ଜାମ କଣ୍ଡକ୍ଟିଂ ବଡି ହେଉଛି ଏସ୍ଏସ୍ବି। ହେଲେ ଆଜି ଆମେ ସ୍ପେସିଆଲି ଦେଖିବା, ଏସ୍ଏସ୍ବି ବିଭିନ୍ନ ଏକ୍ଜାମ କରୁଛନ୍ତି। ଗୋଟେ ହେଉଛି କ'ଣ, ମୁଖ୍ୟତଃ ଆମେ ଯଦି ଦେଖିବା, ନର୍ମାଲ ଗ୍ରାଜୁଏସନ୍ ଲେବୁଲ ଯଦି ଏକ୍ଜାମକୁ ଦେଖିବା, ଗୋଟେ ହେଉଛି ଷ୍ଟେଟ୍ ବିଏଡ଼୍ କରୁଛନ୍ତି। ଷ୍ଟେଟ୍ ବିଏଡ଼୍ ଏକ୍ଜାମକୁ ଏସ୍ଏସ୍ବି ତରଫରୁ ହୁଏ। ତାପରେ ଗୋଟେ ଏକ୍ଜାମ ହେଉଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ସିପେଟ୍କୁ ମାନେ ଏସ୍ଏସ୍ବି ତରଫରୁ କରାଯାଉଛି। ପାଖାପାଖି ଆଉ ଗୋଟେ ଏକ୍ଜାମ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯାହାକୁ କହୁଛନ୍ତି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ଯେଉଁ ଟିଚର ଭାକାନ୍ସି ସବୁ ବାହାରୁଛି, ତାକୁ ଯେଉଁ କୁହାଗଲା ଏସ୍ଏସ୍ବି ଟିଜିଟି, ଏଇ ଏକ୍ଜାମକୁ କରୁଛି। ତାପରେ ୟାଠୁ ତ ଅପର ଲେବୁଲ ପିଜିଟି ମଧ୍ୟ କରୁଛନ୍ତି। ଆମେ ପିଜିଟିକୁ କନସିଡର କରିବା ନାହିଁ। ଆମେ ମୁଖ୍ୟତଃ ଫୋକସ୍ କରିବା ବିଲୋ ଗ୍ରାଜୁଏସନ୍ ଲେବୁଲରେ। ଯଦି ମୁଁ ଗୋଟେ ଏକ୍ଜାମର ପ୍ରିପାରେସନ୍ କରୁଛି ଓଡ଼ିଶାରେ, ପର୍ଟିକୁଲାର ଯଦି ଏସ୍ଏସ୍ବି ଟିଜିଟିର ଏକ୍ଜାମ କରୁଛି, ତାହେଲେ ମୁଁ ବାୟୋଲୋଜିର ଷ୍ଟୁଡେଣ୍ଟ, ମୁଁ କେମିତି ଗୋଟେ ଟିଜିଟି ସିବିଜେଡ଼ର ଗୋଟେ ପୋଷ୍ଟ ନେବି? ଯେଉଁମାନେ ଏ ଏକ୍ଜାମକୁ ଦେଇଛନ୍ତି, ସମସ୍ତଙ୍କର କିଛି ନା କିଛି ଏ ଏସ୍ଏସ୍ବି ସହିତ ଆକ୍ୱେଣ୍ଟେଡ୍ ଥିବେ, କୋଶ୍ଚିନ୍ ପ୍ୟାଟର୍ନ ସହିତ, କୋଶ୍ଚିନ୍ ଲେବୁଲ ସହିତ। କହିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଯଦି ଜଣେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦେଖୁଛି, ଆପଣ ଯଦି ଏକ୍ସପିରିଏନ୍ସ ପର୍ସନ୍ ହେଇଛନ୍ତି, ଥରେ ମାତ୍ର ଆମର ଏ ପର୍ଯ୍ୟନ୍ତ ହାଇସ୍କୁଲ ଟିଚର ଥରେ ମାତ୍ର ଏସ୍ଏସ୍ବି କଣ୍ଡକ୍ସନ୍ କରିଛନ୍ତି। ଆମେ ସେଇ ଏକ୍ଜାମକୁ ଦେଖିକି ଆମେ ରିଭ୍ୟୁ କରିବା କି କୌଣସି ଏକ୍ଜାମ ଗୋଟେ କଣ୍ଡକ୍ଟିଂ ବଡି ଥରେ ତ କରିକି ରହିଯିବ ନାହିଁ। ଏମିତି ନୁହେଁ ଯେ ଏଇ ବର୍ଷ ସିଏ ଷ୍ଟେଟ୍ ବିଏଡ଼୍ କରୁଛନ୍ତି, ଅନ୍ୟ ବର୍ଷ ଆଉ କାହାକୁ ଦିଆଯିବ, ଏମିତି ନୁହେଁ। ଯଦି ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲର ଭାକାନ୍ସିର ଏକ୍ଜାମର କଣ୍ଡକ୍ଟିଂ ବଡି ଏସ୍ଏସ୍ବି ଦିଆଯାଇଛି, ମାନେ ସେ ଏସ୍ଏସ୍ବି ଲଗାତାର ଫ୍ୟୁଚରରେ ଯେତେ ରିକ୍ରୁଟମେଣ୍ଟ ବାହାରିବ, ସେ ଏକ୍ଜାମକୁ ଏସ୍ଏସ୍ବି ହିଁ କରିବେ। ଆଉ ସବୁ ତ ପୋଷ୍ଟ ଫିଲ୍ଅପ୍ ହେଇନାହିଁ। ଆମ ଓଡ଼ିଶାରେ ବହୁତ ବି ଭାକାନ୍ସି ଅଛି। ଆମେ ଦେଖିବା, ଏଇ ଯେଉଁ ଏସ୍ଏସ୍ବି ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ଆପଣଙ୍କୁ ନୋଟିଫିକେସନକୁ ୱେଟ୍ କରିବାଟା ବଡ଼ ମୂର୍ଖାମି ହେବ। କାହିଁକି? ଯଦି ଦେଖିବା, ଏଇ ଯେଉଁ ପ୍ରିଭିୟସ୍ ଭାକାନ୍ସିକୁ ଦେଖିବା, ଟୋଟାଲ ଆମର ସିବିଜେଡ଼ରେ 187ଟି ପୋଷ୍ଟ ଥିଲା। ଆମେ ହୋପ୍ ରଖିବା କି ସେଇ 200 ଆରାଉଣ୍ଡ କି ମାନେ ମିନିମମ୍ 200 ଆରାଉଣ୍ଡ ପୋଷ୍ଟ ଆସୁ। ମୁଁ ସେଇ 200 ଆରାଉଣ୍ଡ ପୋଷ୍ଟକୁ ଯଦି କ୍ରାକ୍ କରିବି, ଏସ୍ଏସ୍ବିର ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ଗୋଟିଏ ଦିନର ପ୍ରିପାରେସନ୍ ଆପଣଙ୍କୁ ଏଇ ଏକ୍ଜାମକୁ କ୍ରାକ୍ କରିବାରେ ଡିଫିକଲ୍ଟି ଦେଖେଇବ। ସେଥିପାଇଁ ଆପଣ ଏଲ୍ଟିଆର୍ ଏକ୍ଜାମ ଦେଉଛନ୍ତି, ଏଲ୍ଟିଆର୍ ଏକ୍ଜାମରେ ସିଟ୍ ଯେତିକି ଅଛି, ସିଲେକ୍ସନ୍ ଅଧିକ ହେଇଛନ୍ତି। ସେଥିପାଇଁ ଆପଣ ବ୍ୟାକଅପ୍ ଅପସନ୍ କାହାକୁ ରଖିବେ? ବ୍ୟାକଅପ୍ ଅପସନ୍ ରଖିବେ ଏସ୍ଏସ୍ବି ଟିଜିଟି କି। ତା ମାନେ ମେନ୍ସରେ ଯେଉଁ କଣ୍ଟେଣ୍ଟ, ଏଲ୍ଟିଆର୍ ମେନ୍ସର ସମାନ କଣ୍ଟେଣ୍ଟ ସିଲାବସ୍ ଏସ୍ଏସ୍ବି ଟିଜିଟି ସହିତ ଅଛି କି ନାହିଁ। ସେଥିପାଇଁ ମୋତେ ପ୍ରିପାରେସନ୍ ଗୋଟେ କରିବାର ଅଛି, ସମାନ ସିଲାବସ୍, ମୋତେ ଲେବୁଲ ଏମିତି କରିବାର ଅଛି, ଏସ୍ଏସ୍ବିକୁ ମଧ୍ୟ ଟଚ୍ କରିବି, ଏଲ୍ଟିଆର୍କୁ ମଧ୍ୟ ଟଚ୍ କରିବି। ଯଦି ଅନଫର୍ଚୁନେଟଲି ମୋର ଏଲ୍ଟିଆର୍ ହେଉନାହିଁ, ତାହେଲେ ମୋ ପାଖେ ବ୍ୟାକଅପ୍ ଅପସନ୍ ହେଉଛି ଏସ୍ଏସ୍ବି ଟିଜିଟି। ସେଥିପାଇଁ ଆମେ ଦେଖିବା, ଯଦି ଆମେ ସେ ପ୍ରିଭିୟସ୍ ଏକ୍ଜାମର କୋଶ୍ଚିନ୍କୁ ଆମେ କ'ଣ କରିବା ନା ରିଭ୍ୟୁ କରିବା, ପ୍ୟାଟର୍ନକୁ ଦେଖିବା, ତାହେଲେ ଆମେ କେଉଁ ଭଳିଆ ଷ୍ଟେପ୍ ନେଇପାରିବା। ବର୍ତ୍ତମାନ ତ ଏଲ୍ଟିଆର୍ର ପ୍ରିଲିମିନାରୀରୁ ଅଧେ ପିଲା ରିଜେକ୍ଟ ହେଇଛନ୍ତି। ସେମାନେ ବସିକି କ'ଣ କରିବେ ନା ଦେଖିବେ, ଆହୁରି ଗୋଟିଏ ଭଲ ଷ୍ଟେପ୍, ଯେଉଁମାନେ ପ୍ରିଲିମିନାରୀ କ୍ଲିଅର କରିନାହାନ୍ତି, ସେମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ଅଛି ଓଏଭିଏସ୍, ଆଉ ଗୋଟେ ଅଛି ଏସ୍ଏସ୍ବି ଏକ୍ଜାମ କରିବ। ତା ମାନେ ମୁଁ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଯେଉଁ ଏଲ୍ଟିଆର୍ ଏକ୍ଜାମ ହେବାକୁ ଥିଲା, ଏଲ୍ଟିଆର୍ କେବେ ଆସିବ, କେବେ ଆସିବ, ସମସ୍ତେ ସିରିୟସ୍ ଥିଲେ, କିନ୍ତୁ ଏଲ୍ଟିଆର୍ ମଧ୍ୟ ପଳେଇଗଲା। ତାହେଲେ ଏଲ୍ଟିଆର୍ ଆସିବାଟା ଜରୁରୀ ନୁହେଁ, ମୁଁ ଏଲ୍ଟିଆର୍କୁ କେମିତି କ୍ରାକ୍ କରିବି ସେଇଟା ମୋ ପାଇଁ ଜରୁରୀ। ସେମିତି ଏସ୍ଏସ୍ବି କେବେ ଆସିବ ଜରୁରୀ ନୁହେଁ, ଯେବେ ଆସିବ ଯେମିତି ମୁଁ ରେଡି ହେଇଥିବା ଦରକାର, ଗୋଟିଏ ପୋଷ୍ଟ ନେବି, ନହେଲେ ପୁଣି ଏସ୍ଏସ୍ବି ସରିଯିବ, ମୋ ପାଖରେ ହୋପ୍ ନଥିବ। ସେଥିପାଇଁ ଏଇ ଯେଉଁ ଦୁଇଟା ଏକ୍ଜାମ ଅଛି, ଦୁଇଟା ଏକ୍ଜାମର ପୁରାପୁରି ଲେବୁଲ ସମାନ ଭାବିଦେବେ। ଓଏଭିଏସ୍ର ଯେଉଁ ଭଳିଆ ଲେବୁଲ ପଡ଼ୁଛି, ଏସ୍ଏସ୍ବିର ସେଇଭଳିଆ ଲେବୁଲ ପଡ଼ୁଛି। ମାନେ ଆମକୁ ପ୍ରିପାରେସନ୍ ପୁରା ଅପ୍ ଲେବୁଲର କରିବାର ଅଛି। ଗୋଟିଏ ନୋଟ୍ ବନେଇବେ, ଏଥିରେ ସବୁ ଏକ୍ଜାମ। ଏସ୍ଏସ୍ବି ଯଦି କ୍ରାକ୍ ନ ହେଉଛି, ମୋର ଓଏଭିଏସ୍ କ୍ରାକ୍ ହେବ। ଯଦି ଓଏଭିଏସ୍ ନ ହେଉଛି, ହାଇସ୍କୁଲ ଟିଚରର ଯେଉଁଟା ବାହାରିବ ଓଡ଼ିଶାରେ, ମୁଁ କ୍ରାକ୍ କରିବି। ସେଥିପାଇଁ ମୋତେ ଏବେଠୁ ପ୍ରିପାରେସନ୍ କରିବାର ଅଛି। ଯଦି ଆମେ ଦେଖିବା, ଏଇ ଯେଉଁ ଏସ୍ଏସ୍ବି ଟିଜିଟି ଯଦି ଫ୍ୟୁଚରରେ ହେବ, ତାର ପ୍ରିଭିୟସ୍ ପ୍ୟାଟର୍ନକୁ ଦେଖିଲେ କେଉଁ ଭଳିଆ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। ଟିଜିଟି ସିବିଜେଡ୍ର ପେଡ଼ାଗୋଜିରୁ ଆସୁଛି 24, କେମେଷ୍ଟ୍ରିରୁ 25, ବଟାନୀରୁ 25, ଜୁଲୋଜିର 26। ତାମାନେ ବାୟୋଲୋଜି ପଡ଼ିବ 50 ମାର୍କ, କେମେଷ୍ଟ୍ରି ଆଉ ପେଡ଼ାଗୋଜି ମିଶେଇକି ପଡ଼ିବ 50 ମାର୍କ ଆମର ପଡ଼ିବ। ଯଦି ଆମେ ଦେଖିବା, ହଁ, ଏତିକି 50 50 ହେଉଛି, ମାନେ 50, ସେ 50 ହେଉଛି 100 ମାର୍କର କୋଶ୍ଚିନ୍ ପଡ଼ିବ ଆମକୁ। ଯଦି ଆମକୁ 100ଟା କୋଶ୍ଚିନ୍ ପଡ଼ିବ, ତାହେଲେ ଆମର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେଉଁଠି ରଖିପାରିବା? ପେଡ଼ାଗୋଜି ହେଉଛି ସମସ୍ତଙ୍କ ପାଇଁ କମନ୍ ଚାପ୍ଟର। ଆମେ ଏଇ ଯେଉଁ 24ରୁ 20+ ଟାର୍ଗେଟ୍ ନେଇକି ପ୍ରିପାରେସନ୍ କଲେ ଆରାମସେ ରଖିପାରିବେ। ଅଲ୍ ମାନେ ସମସ୍ତଙ୍କ ଏଫର୍ଟ 20+ ହେବା ଦରକାର। ଆଉ ରହିଲା ଏଇ କେମେଷ୍ଟ୍ରି। କେମେଷ୍ଟ୍ରି ପାଇଁ କ'ଣ କରିବେ ନା, ଯେହେତୁ ଆମର କେମେଷ୍ଟ୍ରି ଷ୍ଟ୍ରଙ୍ଗ ପଏଣ୍ଟ, ଆମେ କେମେଷ୍ଟ୍ରିକୁ ନେବା ଅପସନାଲ। ସେଥିପାଇଁ ମୁଁ କେମେଷ୍ଟ୍ରି ଯଦି ଏବେ ବି ନ ପଢ଼ୁଛି କି ଯଦି ସପ୍ତାହରେ ମୁଁ ଗୋଟିଏ ମାନେ ବିଷୟକୁ ଫୋକସ୍ କରିବି କି ଗୋଟିଏ ମାସରେ ମୁଁ ଗୋଟିଏ ବିଷୟକୁ ଫୋକସ୍ କରିବି କି କେମିତି କରିବି, ସେମିତି ଆପଣ ମାଇଣ୍ଡ ସେଟ୍ ନେବେ। ଆମେ ମୋଷ୍ଟଲି ଦେଖିବା ବାୟୋଲୋଜିର ଲେବୁଲକୁ ଦେଖିବା, ବାୟୋଲୋଜିର ପ୍ରିପାରେସନକୁ ଫୋକସ୍ କରିବା। ତାହେଲେ ଏ ଏକ୍ଜାମରେ ମ୍ୟାକ୍ସିମମ୍ କୋଶ୍ଚିନ୍ କେଉଁଠୁ ଆସୁଛି ନା 50 ମାର୍କ ଆସୁଛି। ମୋତେ ଏସ୍ଏସ୍ବି ଏକ୍ଜାମରେ ମନେ ରଖିଥିବେ, ଏସ୍ଏସ୍ବି କଣ୍ଡକ୍ଟିଂ ବଡି ଅଛନ୍ତି ମାନେ ଭାବିଦେବେ ମୁଁ ସେଥିରୁ 5ଟାରୁ 7ଟା କୋଶ୍ଚିନ୍ ଦେଖିନଥିବି, ମାନେ ସେ ଶବ୍ଦକୁ ମୁଁ ଶୁଣି ନଥିବି। କାହିଁକି ନା ଏସ୍ଏସ୍ବି ଏକ୍ଜାମ କଣ୍ଡକ୍ଟିଂ ବଡି ମାନେ ତାଙ୍କର ରିସର୍ଚିଂ ମାନେ କାପାସିଟି ବହୁତ ଅଛି। ଯେଉଁମାନେ କୋଶ୍ଚିନ୍ କଣ୍ଡକ୍ଟ କରୁଛନ୍ତି, ତାଙ୍କ ପାଖରେ ମାନେ ଯେତେ ଯୋଗ୍ୟତା ଅଛି, ମାନେ ଟପ୍ ମୋଷ୍ଟ ଯୋଗ୍ୟତା, ସେମାନେ ପୁରା ବେଷ୍ଟ ଟିମ୍କୁ ବସେଇକି ଏକ୍ଜାମର କଣ୍ଡକ୍ସନ କରନ୍ତି ବା କୋଶ୍ଚିନ୍ ପ୍ରିପାରେସନ କରନ୍ତି। ସେଥିପାଇଁ ଆମକୁ ଏଇ ଯେଉଁ 50ରୁ ନୁହଁ, 35ରୁ ଯଦି ଆପଣ ପ୍ଲସ୍ 40 ରଖୁଛନ୍ତି, ଏସ୍ଏସ୍ବି ଭଳିଆ ମାନେ କଣ୍ଡକ୍ଟିଂ ବଡିରେ ଆପଣଙ୍କର ବାୟୋଲୋଜିରେ ମସ୍ତ ସ୍କୋର ବୋଲି ଆମେ କହିପାରିବା। ତାହେଲେ ଆମେ ଟାର୍ଗେଟ ନେବା ବାୟୋଲୋଜିରେ 40+। 40+ ରଖିବା କହିଦେବା ଯେତିକି ସହଜ, ରଖିବାଟା ମୁସ୍କିଲ କଥା। 40+। ଆମେ ପେଡ଼ାଗୋଜିରେ ନେବା କେତେ ନା 24 ମାନେ କୋଶ୍ଚିନ୍କୁ ରଖିବା, ସିଓର ସର୍ଟ କୋଶ୍ଚିନ୍ ଆମେ କ୍ଲିଅର କରିବା। ତାପରେ ଯଦି ଆମେ କେମେଷ୍ଟ୍ରିକୁ ଦେଖିବା, କେମେଷ୍ଟ୍ରି ସେଇ ମାନେ 25ଟାରୁ 15ଟା 10ଟା ଯଦି ଆମେ ଟିକ୍ କରିବା, ତାହେଲେ ଏତିକି ଆରାଉଣ୍ଡରେ ଆପଣ ଯିବେ। ତାହେଲେ କେତେ ହେଇଗଲା? ତାହେଲେ ଇଏ ହେଇଯାଉଛି କେତେ? 5 4 9 2 1 3, ପାଖାପାଖି 80। ଆପଣ 100ଟାରୁ 80ଟା ପାଖାପାଖି କୋଶ୍ଚିନ୍କୁ ଆପଣ କ'ଣ କରିବେ ନା ଆଟେଣ୍ଡ କରିବେ। ତା ଭିତରୁ ଭୁଲ ଭାଲ ଅଛି, ସେଥିପାଇଁ ଆମେ 70 ପାଖାପାଖି ମାନେ କ'ଣ କରିବା ନା କୋଶ୍ଚିନ୍କୁ ଆମର ଠିକ୍ କରିବାର ଯଦି ଟ୍ରାଏ କରିବେ, ତାହେଲେ ଆପଣ ଗୋଟେ ପୋଷ୍ଟ ସିଓର ସଟ୍ ନେଇପାରିବେ। ଏଇଟା ହେଉଛି ମାର୍କ ଡିଷ୍ଟ୍ରିବ୍ୟୁସନ୍। ସେ କ'ଣ କରିଛି ନା ଲେଖିଦେଇଛି। ଆଉ କ'ଣ ଲେଖିଛି ନା ଲେଖିଛି ଫୁଲ୍ ମାର୍କ ଅଫ୍ 150, 100 କୋଶ୍ଚିନ୍କୁ, ମାନେ 100ଟା କୋଶ୍ଚିନ୍ 150 ମାର୍କ। ତାହେଲେ ଗୋଟିଏ କୋଶ୍ଚିନ୍ ହେଲା କେତେ? 1.5 ମାର୍କ। ସେଇଭଳିଆ ଆପଣ କ'ଣ କରିବେ ନା ମାର୍କକୁ ବର୍ତ୍ତମାନ କାଲକୁଲେସନ୍ କରିବେ। ଯଦି ଆମେ ଦେଖିବା, ଆମେ କେତେ ମାର୍କ ହିସାବ କରୁଛନ୍ତି? ଆମେ 80ଟା କୋଶ୍ଚିନ୍ ଆମେ ନେବା, 1.5 ପାଖାପାଖି 80। ତାହେଲେ ଆପଣ କେତେ ସ୍କୋର ଆଟେଣ୍ଡ କରିକି ଆସିବେ? 120 ଆଟେଣ୍ଡ କରିକି ଆସିବେ। କଟି କାଟିକି ଆପଣଙ୍କର ଭୁଲ ଭାଲ ସବୁ ହେଇକି 90+ ରହୁ, 90ରୁ 100 ବିଟୁଇନ୍ ରହିଲେ ଆପଣ ଖୁସିରେ ଗୋଟେ ଚାକିରି କରିବେ। ବୁଝିହେଲା କି ନାହିଁ? ତାହେଲେ ଆମେ କେଉଁ ଭଳିଆ ମାଇଣ୍ଡ ସେଟ୍ କରିବା, କାହାକୁ ବେଶୀ ଫୋକସ୍ କରିବି? ତାହେଲେ ଯାହାକୁ ମୋର ଯାହା ଉପରେ ଅଧିକ ଏକ୍ସପେକ୍ଟେସନ୍, ମୁଁ ସେଇ ସବଜେକ୍ଟ ଉପରକୁ ବେଶୀ ଫୋକସ୍ କରିବି। ଯେମିତି ମୁଁ କୋଶ୍ଚିନ୍କୁ ଦେଖାଉଛି, ମନେ କରାଯାଉ ଆପଣ ସମସ୍ତେ ଷ୍ଟେଟ୍ ବିଏଡ୍ ଏକ୍ଜାମ ପ୍ରିପାରେସନ୍ କରୁଥିବେ, ଷ୍ଟେଟ୍ ବିଏଡ୍ର କୋଶ୍ଚିନ୍କୁ ଦେଖିବେ। ମୁଁ ଦେଖାଉଛି, ଇଏ ହେଉଛି କ'ଣ ନା ଏସ୍ଏସ୍ବି ପ୍ରିଭିୟସ୍ ଇୟରରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଯେମିତି ହେଉଛି, ସେ ଏସ୍ଏସ୍ବି ଟିଜିଟି କଣ୍ଡକ୍ସନ୍ କରିଥିଲେ। ଏ କୋଶ୍ଚିନ୍କୁ ଦେଖିକି ଓଡ଼ିଶାର ସବୁ ଷ୍ଟୁଡେଣ୍ଟଙ୍କର ଆଶା କି କୋଶ୍ଚିନ୍ ଲେବୁଲ ଅପ୍ ଥିଲା। ସେଥିପାଇଁ ଆମେ ଏମିତି ପ୍ରିପାରେସନ୍ କରିବା, କୋଶ୍ଚିନ୍ ଲେବୁଲ ଯେମିତି ମୋତେ ଟପିକ୍ ନ ଯାଇପାରୁ। ସମସ୍ତେ କ'ଣ କରନ୍ତି ନା ଏ କୋଶ୍ଚିନ୍ରେ ଦେଖିବେ, ଏସ୍ଏସ୍ବି କୋଶ୍ଚିନ୍ ଯଦି ଆମେ ରିଭ୍ୟୁ କରିବା, ଆଜ୍ ଏ ଗୋଟେ ଆସ୍ପିରାଣ୍ଟରେ ରିଭ୍ୟୁ କରାଯିବ, ଏସ୍ଏସ୍ବି କ'ଣ କରିଲେ ନା ଆମେ କେଉଁ ପଏଣ୍ଟକୁ ମିସ୍ କରୁଛନ୍ତି। ପ୍ରଥମ କଥା, ଗୋଟେ ଷ୍ଟୁଡେଣ୍ଟ ଯଦି ଗୋଟେ ବିଷୟକୁ ପଢ଼ିବ, ସେ କେଉଁ ପଏଣ୍ଟକୁ ଛାଡ଼ିକି ସ୍କିପ୍ କରିକି ଯିବ, ଏସ୍ଏସ୍ବି ସେଇ ପଏଣ୍ଟକୁ ମାଡ଼ି ବସନ୍ତି। ମାନେ ନର୍ମାଲ କଥା, ଆମେ ଯଦି ପଢ଼ୁଛନ୍ତି ଗୋଟେ ବିଷୟକୁ, ଆମେ କେଉଁ ପଏଣ୍ଟକୁ ଛାଡ଼ନ୍ତି। ଏମିତି ମାନେ କ'ଣ ନା ଗୋଟିଏ ୟୁନିଟ୍ର ନର୍ମାଲ ଯେମିତି ସର୍କୁଲେସନର normal question, heart of the heart, SA node, ଆମେ ଏମିତି ନର୍ମାଲ କୋଶ୍ଚିନ୍ ସମସ୍ତେ କରି ପକାନ୍ତି କି ନାହିଁ? ସିଏ ଏମିତି କୋଶ୍ଚିନ୍କୁ ଚୁଜ୍ କରିବେ ଯେମିତି କାହାକୁ ଆସୁନଥିବ। ସେଥିପାଇଁ ଯଦି ମୁଁ ପ୍ରିପାରେସନ୍ କରୁଛି, ମୋତେ ସେଇ ୟୁନିଟ୍ ଉପରେ ଥିଓରି ନଲେଜକୁ ପୁରା ହେଭି କରିଦେବାର ଅଛି। ଆଉ କ'ଣ କରିବାର ଅଛି? ମୋତେ ଖୋଜିବାର ଅଛି ଏଇ ୟୁନିଟ୍ର ସବୁଠୁ ବେଷ୍ଟ କୋଶ୍ଚିନ୍ କୋଉଟା କି ଅନ୍ୟ ମାନେ ଷ୍ଟୁଡେଣ୍ଟ ମାନେ ସେ କୋଶ୍ଚିନ୍ ଯେମିତି ଜାଣିନଥିବେ। ବହୁତ ରିସର୍ଚ୍ଚ, ହେଭି ରିସର୍ଚ୍ଚ ଦରକାର। ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ କୋଶ୍ଚିନ୍ ଥିଲା, "In human RBC form structure like piles of coin." ମାନେ କଏନ୍ ଭଳିଆ ଷ୍ଟ୍ରକ୍ଚର ସବୁ କ'ଣ କରନ୍ତି ନା ହ୍ୟୁମାନର ଆରବିସି ତିଆରି କରନ୍ତି। କାହା ଭିତରେ? ଆମର ଯେଉଁ ବ୍ଲଡ କ୍ୟାପିଲାରି ଅଛି, ତାକୁ ଆମେ କ'ଣ କୁହାଯିବ? 99.9999 student ମାନେ ଏପର୍ଯ୍ୟନ୍ତ ଜାଣିନଥିବେ କି ଏଇ କୋଶ୍ଚିନ୍ଟା କୋଉଠୁ ଆସିଲା। ମୁଁ ଏକ୍ଜାମ୍ପଲ୍ ଦେଖାଉଛି କୋଉ ଜାଗାରୁ ପଡ଼ିଲା। ଦେଖିବେ, ଇଏ ହେଉଛି ଆମର +2ର ଓଡ଼ିଶା ବ୍ୟୁରୋ ବୁକ୍, ବାୟୋଲୋଜି ବୁକ୍। ସେଥିରେ କ'ଣ କରିଛି? ଫର୍ମଡ ଏଲିମେଣ୍ଟ ଦେଇଛି। ଏଇଠି ଲେଖିଛି, ଦେଖିବେ, ଏରିଥ୍ରୋସାଇଟ୍ ବା ଆରବିସିରେ ଲେଖିଲା "erythrocyte piled up one another above", ଯେମିତି ପ୍ରତ୍ୟେକ ଥାଇଲାକଏଡ୍ ଗୁଡ଼ିକ ପରସ୍ପର ଉପରେ ସଜେଇ ହୁଏ, ତିଆରି କରେ ରୋଲେକ୍ସ। ଜାଣିପାରୁଥିବେ ତ? ଆମେ କ'ଣ କରନ୍ତି SSB TGT ପାଇଁ ଆମେ ବାହାର ପବ୍ଲିକେସନ ବୁକ୍, କିଏ କହିଲା ମାନେ ଅନ୍ୟ ମାନେ ଏକ୍ଜାମର ମାନେ ଅନ୍ୟ ଷ୍ଟେଟ୍ର ବହି ପଢ଼ିବାକୁ। କିନ୍ତୁ ଆମେ କ'ଣ କରୁଛନ୍ତି? ଆମ ପାଖରେ ଓଡ଼ିଶା ମିଡ଼ିୟମର ବୁକ୍ ଅଛି। ସେ ଜାଣିଲେ କି ସିଏ କ'ଣ ୟୁଟ୍ୟୁବରେ ରିସର୍ଚ୍ଚ କରୁନାହାନ୍ତି କି? ୟୁଟ୍ୟୁବର ଭିଡ଼ିଓ ଦେଖୁନାହାନ୍ତି କି? ସବୁ ଟିଚର ମାନେ କେଉଁ ବୁକ୍କୁ ରେକମେଣ୍ଡ କରୁଛନ୍ତି? ସେଥିପାଇଁ ଆମେ କ'ଣ କରନ୍ତି? ଏମିତି ଗାଁ କନିଆ ସିଙ୍ଗାଣି ନାକି। ଆମ ପାଖରେ ଆମ ଓଡ଼ିଶା ବ୍ୟୁରୋ ବୁକ୍ ଥିଲା, ଆମେ ଏଇ ଟର୍ମକୁ କେହି ଦେଖିନାହାନ୍ତି, ମିସ୍ କରିକି ଗଲେ, ଗୋଟେ କୋଶ୍ଚିନ୍ ପଡ଼ିଥିଲା। ସେଥିପାଇଁ ଯଦି SSB ଏକ୍ଜାମକୁ ପ୍ରିପାରେସନ୍ କରୁଛନ୍ତି, ଷ୍ଟେଟ୍ ସିଲେକ୍ସନ୍ ମାନେ ଆମେ ଷ୍ଟେଟ୍ ପବ୍ଲିକେସନର ବିଭିନ୍ନ ବୁକ୍କୁ ଫଲୋ କରିବାର ଅଛି। ସେମାନେ ଦୁଇ ତିନିଟା ବୁକ୍ ଆଣୁଛନ୍ତି, ସେ ବୁକ୍କୁ ରଖୁଛନ୍ତି ହାଇଲି ରେକମେଣ୍ଡ ବୁକ୍। ଯେମିତି ଗୋଟେ ହେଉଛି ଟ୍ରୁ ମ୍ୟାନ୍ ବାୟୋଲୋଜି। ଦେଖିବେ, ସେ ଟ୍ରୁ ମ୍ୟାନ୍ ବାୟୋଲୋଜିରୁ କୋଶ୍ଚିନ୍ ଆସିଥିଲା କି ନାହିଁ ମଧ୍ୟ ମୁଁ ଦେଖେଇଦେବି। ଆଉ ଗୋଟେ ହେଉଛି ଷ୍ଟେଟ୍। ସିମ୍ପଲ୍ ଆମେ ଫୋକସ୍ କରିବା ଷ୍ଟେଟ୍ ବାୟୋଲୋଜି ବହିର ଗୋଟିଏ ଲାଇନ୍ ମୁଁ ଯେମିତି ମିସ୍ କରିବି ନାହିଁ। ମାନେ ଏ ବହିକୁ ପଢ଼ିକି ବୁଝିବାର ଅଛି କି ସବୁ ଷ୍ଟୁଡେଣ୍ଟ କେଉଁ ପଏଣ୍ଟକୁ ଛାଡ଼ିବେ। ଆଉ ଯଦି ଆପଣ ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡି ହେଇଥାନ୍ତେ, ତାହେଲେ ଆପଣ କେଉଁ ପଏଣ୍ଟ ଉପରେ ବେଶୀ ଫୋକସ୍ କରିଥାନ୍ତେ? ତାହେଲେ ଆମେ ଯଦି ଏଇ କୋଶ୍ଚିନ୍କୁ ପଢ଼ିଥାନ୍ତେ, ତାହେଲେ ଆମେ ରୋଲେକ୍ସ ମାରିକି ଆସିଥାନ୍ତେ କି ନାହିଁ 1 ମାର୍କ? ତାହେଲେ ଆମେ କ'ଣ କହିଲେ? ଡିଫିକଲ୍ଟ ପଡ଼ିଲା। କୋଶ୍ଚିନ୍ ଠିକ୍ ଥିଲା, କୋଶ୍ଚିନ୍ ଟ୍ରିକ୍ରେ ତିଆରି କରାହେଇଥିଲା। ମାନେ ଯେଉଁମାନେ ଏକ୍ଜାମ୍ କରୁଛନ୍ତି, ସେମାନେ ବହୁତ ରିସର୍ଚ୍ଚ କରିକି ଗୋଟିଏ କୋଶ୍ଚିନ୍ ଦେଉଛନ୍ତି। ତାହେଲେ ଆପଣ ଯଦି SSB TGTକୁ ପ୍ରିପାରେସନ୍ କରୁଛନ୍ତି, ଗୋଟିଏ ବହିର ଉପରୁ ଉପରୁ ପଢ଼ିବା ଦରକାର ନାହିଁ। ସେ ବହିକୁ ବା ବିଷୟକୁ ପଢ଼ିକି ଏମିତି ପୋଷ୍ଟମର୍ଟମ ତାର କରିବାର ଅଛି, ଯେମିତି ୱାନ୍ ଲାଇନ୍କୁ କ'ଣ କରନ୍ତି, ସବୁ ଲାଇନ୍ ବାଇ ଲାଇନ୍କୁ ସବୁ ଟିଚର ମାନେ କ'ଣ କରନ୍ତି, ଡିକୋଡ କରନ୍ତି କି ନାହିଁ? ସେମିତି ଆମକୁ ଷ୍ଟେଟ୍ର ଯେଉଁ ପବ୍ଲିକେସନ ବହି, ମାନେ ଦେଖିବେ ଷ୍ଟେଟ୍ରେ ହାଇଲି ରେକମେଣ୍ଡ କେଉଁ ବହି ଅଛି, ସେଇ ବହିକୁ ପୁରା ଆମକୁ ବେଶୀ ଫୋକସ୍ କରିବାର। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ପ୍ରିପାରେସନ୍ ଏକ୍ଜାମ୍ କରୁଛନ୍ତି SSBର, ମାନେ ପର୍ଟିକୁଲାରଲି ଆମେ ଷ୍ଟେଟ୍ ବୋର୍ଡ ବହିକୁ ଫୋକସ୍ କରିବା। ଯେମିତି ଓଡ଼ିଶାର ସିଏ ଓଡ଼ିଶା ବହିକୁ ସେ ବେଶୀ ଫୋକସ୍ କରିବେ। ଆଉ ଗୋଟିଏ ଟିପ୍ସ ଆମର, ସେଇ ବିଷୟରେ କେଉଁ କୋଶ୍ଚିନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, କେଉଁ କୋଶ୍ଚିନ୍ଟା ସମସ୍ତେ ମିସ୍ କରନ୍ତି, ଆମକୁ ଖୋଜିବାକୁ ପଡ଼ିବ। ଇଏ ସବୁ କ'ଣ ଗୋଟିଏ ଦିନର କାମ? ଆପଣଙ୍କୁ ସେଇ ସର୍କୁଲେସନଟା ସାରିବା, 2 ଦିନରେ ସାରିବା, 15 ଦିନରେ ସାରିବାର ଫରକ ନାହିଁ କି? ସେଥିପାଇଁ ଏବେ ଯଦି ଆପଣ ପ୍ରିପାରେସନ୍ କରିବେ, ଗୋଟେ ଗୋଟେ ବହିକୁ ସ୍ଲୋଲି ସ୍ଲୋଲି ଖେଳେଇ ଖେଳେଇକି ଖେଳେଇ ଖେଳେଇକି ଭାଙ୍ଗନ୍ତୁ। କୋଶ୍ଚିନ୍ କେଉଁଠୁ ଆସୁଛି, କ'ଣ କୋଶ୍ଚିନ୍ ଆସିପାରେ, କେଉଁ ପଏଣ୍ଟରେ ଆଉ କ'ଣ ଏକ୍ସଟ୍ରା ଯୋଡ଼ିପାରେ, ପୁରା ଆପଣଙ୍କୁ ଏଫର୍ଟ ଦେବାର ଅଛି। ସିମ୍ପଲ୍ ମୁଁ କହୁଛି, ଏଇ ଗୋଟିଏ କୋଶ୍ଚିନ୍, QRST stands with ବା ରିଲେଟେଡ୍ ୱିଥ୍, ଏ କୋଶ୍ଚିନ୍ ନର୍ମାଲି କାହା ଆଖିକୁ ପଡ଼େ ନାହିଁ। କାହିଁକି ନା ଆମର ତ ସିଲାବସରେ ଲେଖି ନାହିଁ ସେ ଜିନିଷ। ସିଲାବସକୁ ଦେଖିଲେ ଏ ଜିନିଷ ଲେଖିନଥିଲା। ସେଥିପାଇଁ ଆମେ ସେଇ ଓଡ଼ିଶା ଯଦି ବ୍ୟୁରୋର ବୁକ୍କୁ ଦେଖିବା, ECGକୁ ପଳେଇ ଆସିବେ ଆମର। ଏଇ ଦେଖନ୍ତୁ, ଏ ବହିରେ ବହୁତ ଜିନିଷ ଦେଇଛି। ଆପଣ ଯଦି ସବୁ ଲାଇନ୍ ବାଇ ଲାଇନ୍ ବହି କିଣିକି ପଢ଼ିବେ ବି, କହୁଛି ବା, ଛିନଛତର ପ୍ରିପାରେସନ୍ ହବ। ଓଡ଼ିଶା ବ୍ୟୁରୋରେ ଏବେ ଏମିତିଆ ଜିନିଷ ଦେଲାଣି। ଏ PDF ଟିକେ ମୁଁ କ'ଣ କରିଛି, ସାଇଜ୍ ଅଧିକ ବୋଲି କ୍ୱାଲିଟିକୁ କମେଇ ଦେଇଛି, କିନ୍ତୁ ଜବରଦସ୍ତ ଲେଖିଛନ୍ତି ଆମ ଓଡ଼ିଶାର ବ୍ୟୁରୋ ବୁକ୍। ଏଇ ବହି ସହିତ, ଓଡ଼ିଶା ବ୍ୟୁରୋ ବହି ସହିତ ଯଦି ଆପଣ ଟ୍ରୁ ମ୍ୟାନ୍ର ଥିଓରିକୁ ଆଡ଼୍ କଲେ, ତାପରେ ଆପଣ MCQ ଖୋଜିବେ କି ଏଇ MCQରେ କ'ଣ ଏକ୍ସଟ୍ରା ପଏଣ୍ଟ ମିଳିଲା, ମୁଁ ଯୋଡ଼ିବି ନୋଟ୍ରେ, ଆପଣଙ୍କ ପାଖରେ ଗୋଟେ ଖତରନାକ SSBର ପ୍ରିପାରେସନ୍ ହେଇପାରିବ। ଆଉ SSB preparation ପାଇଁ ଆପଣଙ୍କୁ ଗୋଟିଏ ଚାପ୍ଟରର ରିସର୍ଚ୍ଚ ଜରୁରୀ, ବହୁତ ଜିନିଷ ଦରକାର ଅଛି, ମାନେ ପଏଣ୍ଟକୁ ପଏଣ୍ଟକୁ ଖୋଜିବାର ଅଛି। ସେମିତି କ'ଣ କରିବେ ନା ଏଇ ବହିକୁ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବାର ଥିଲା। ଆଉ ଗୋଟେ କୋଶ୍ଚିନ୍ ଦେଖିବେ, ସେ କୋଶ୍ଚିନ୍ ତଳକୁ ପଳେଇ ଆସିବେ। ବର୍ତ୍ତମାନ ABO blood group ଆସିଲା, ତାପରେ ଆସିବ କ'ଣ ନା ଆମର ଯୋଉ ମାନେ ECG ଥିବ, ସେଇ ଏଟା ହେଉଛି ବ୍ଲଡ ଆମର କ'ଣ କ୍ଲଟିଂ ଆସିଲା। ତା ତଳକୁ ପଳେଇବେ, ECG ଲେଖା ହେଇଥିବ, ସେଇ ଷ୍ଟ୍ରକ୍ଚର ଅଫ ହାର୍ଟ। କ'ଣ ନାହିଁ ଏ ବହିରେ? ଆମକୁ ସବୁ ଜିନିଷ ଏ ବହିରେ ଅଛି। ଆମେ କିନ୍ତୁ ବାହାର ଷ୍ଟେଟ୍ର ବହି ପଢ଼ିବାର ବିଜି। ଦେଖିଲା ବେଳକୁ କୋଶ୍ଚିନ୍ ଆମ ହାତ ପାଖରେ ଥିଲା। ନିଜେ ବର୍ତ୍ତମାନ ଫିଲ୍ କରିବେ, ଯଦି ମୁଁ ଓଡ଼ିଶାର ବହିକୁ ଫଲୋ କରିଥାନ୍ତି। ମୁଁ ବାରମ୍ବାର କୁହେ କି ନାହିଁ, କଲ୍ୟାଣୀ ପବ୍ଲିସର ହାଇଲାଇଟ୍ ଏରିଆ, ରସ୍ତୋଗି ହାଇଲାଇଟ୍ ଏରିଆ, ନହେଲେ ଓଡ଼ିଶା ଷ୍ଟେଟ୍ ବୁକ୍ କେତେ ଥର କରିଛି, PDF ମଧ୍ୟ ଦେଇଛି। ଚାହିଁଥିଲେ ଆପଣ କୋଶ୍ଚିନ୍କୁ ଆଟେଣ୍ଡ କରିକି ଜବ୍ ବି କରିପାରିଥାନ୍ତେ। ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର କ'ଣ ଅଛି ନା ମିସ୍ ହେଇକି ଥିବ। ଏଇଠି ଯେମିତି ଦେଇଛି ସବୁ ଜିନିଷ, ଏଇ କାର୍ଡ଼ିଆକ୍ ଆଉଟପୁଟ୍ ଏଇଠି ଦେଇଛି ECG, ଏଇଠି ଲେଖିନି ECG। ଆମେ କୋଶ୍ଚିନ୍କୁ ପୁରାପୁରି ପଳେଇବା। QRST is related with, ଏଇଠି କ'ଣ ହେଇଛି ନା ଲେଖା ହେଇଛି ଦେଖନ୍ତୁ, ମାନେ ଏଇ ଯୋଉ ମାନେ ଯଦି ଦେଖିବେ, ୟାକୁ କୁହନ୍ତି ପି ୱେଭ୍, କ୍ୟୁ ୱେଭ୍, ଏସବୁ ଜିନିଷ ଅଛି ଲେଖା ହେଇଛି ଦେଖନ୍ତୁ। ପି ସେକେଣ୍ଡ ହେଉଛି QRS, ତାପରେ କ'ଣ କରିଛି ଟି। ଏ ଯଦି ଏ ଜିନିଷକୁ ଆପଣ ପଢ଼ିଥାନ୍ତେ, ୟାରି ଉପରେ ରିସର୍ଚ୍ଚ କରିଥାନ୍ତେ, ଗୋଟେ କୋଶ୍ଚିନ୍ ପାଇନଥାନ୍ତେ, ସିଓର ସର୍ଟ ପାଇଥାନ୍ତେ। ତାହେଲେ ଆମେ କ'ଣ କରିବା? ଆମେ ଏଇ ଏକ୍ଜାମର ପ୍ୟାଟର୍ନକୁ ଦେଖିକି ଆମେ ଗୋଟିଏ ରିଭ୍ୟୁରେ ପହଞ୍ଚିବା। ଆମକୁ ବାୟୋଲୋଜିରେ ମ୍ୟାକ୍ସିମମ୍ କୋଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି, ତାହେଲେ ମୋତେ ଓଡ଼ିଶାର ବ୍ୟୁରୋ ବୁକ୍କୁ ପାଣି କରିଦେବାର ଅଛି। ତା ସହିତ ଯଦି ମୋ ଘର ପାଖରେ କିଏ ସାଙ୍ଗସାଥି, ଗୋଟିଏ ବହିରେ SSB ଆପଣଙ୍କୁ ଖୋଜିକି ସବୁ ଜିନିଷ ଦେବ ନାହିଁ, ଯେମିତି ସେ ଏଇ ବହିକୁ ଫୋକସ୍ କଲେ, ସେମିତି ଆପଣ ଯଦି ଘର ପାଖରେ କିଏ ଗୋଟେ ଟିଚର ମାନେ ଏକ୍ଜାମ ପ୍ରିପାରେସନ୍ କରୁଥିଲେ, ସେ LTR ପାଇଗଲେ, ତାଙ୍କ ପାଖରେ ଯଦି କଲ୍ୟାଣୀ ପବ୍ଲିସର ବହି ଥିବ କି ରସ୍ତୋଗି ପବ୍ଲିକେସନ ଗୋଟିଏ ବହି ଥିବ, କେଉଁ ଓଲ୍ଡ ପବ୍ଲିକେସନ ବହି ଥିବ, ମାଗି ଆଣନ୍ତୁ, ପ୍ରିପାରେସନ୍ କରନ୍ତୁ, ଚାକିରି ପାଇଲା ପରେ ଫେରେଇ ଦେବେ। ଯଦି ଯେ କିଏ ଏକ୍ଜାମ ପାଉଛି, ତାକୁ କହିବେ, ଭାଇ, ଆପଣ ଯଦି କିଛି ବହି କିଣିଥିଲେ ମୋତେ ଟିକେ କମ୍ ରେଟ୍ରେ ବିକି ଦିଅନ୍ତୁ, ମୁଁ କିଣୁଛି, ପଇସା ଦେଉଛି, ଆପଣ ମୋ ଘରକୁ ଟିକେ ଡେଲିଭରି କରିଦିଅନ୍ତୁ। ଯଦି ପାଖ ପାଖ ଗାଁରେ ଥିବ, ଯାଇକି ତାକୁ ପଇସା ଦେଇକି ନେଇ ଆସନ୍ତୁ କମ୍ ପଇସାରେ। ସେ ତ କିଛି କାମରେ ଲଗେଇବେନି ନା, ଜବ୍ ହେଇଗଲା। ସେମିତି ଆପଣଙ୍କୁ ବୁକ୍ କଲେକ୍ସନ କରିକି ଫାଷ୍ଟ ଆମର ଷ୍ଟେଟ୍ ବୋର୍ଡକୁ ଆମକୁ ପଢ଼ିବାର ଅଛି। ଷ୍ଟେଟ୍ରେ CHSE ମୋଡ଼ରେ ବହି ବାହାରୁଛି, CBSEରେ ବାହାରୁଛି, ସେମିତି ବିଭିନ୍ନ ବୁକ୍। ଇଏ ହେଉଛି ଗୋଟିଏ ବୁକ୍। ଏ ବୁକ୍ରୁ ବହୁତ କୋଶ୍ଚିନ୍ ଥିଲା SSC। ଆପଣ ଖୋଜିବେ, ସବୁ କୋଶ୍ଚିନ୍ ମ୍ୟାକ୍ସିମମ୍ ଆମେ ଏଇ ବହିରୁ ପାଇବାର ଥିଲା, କିନ୍ତୁ କେହି ପଢ଼ିଲେ ନାହିଁ, ଆମେ ଭୁଲ କରିକି ବସିଲେ। SSBର ଆହୁରି ଇଏ ସବୁ କୋଶ୍ଚିନ୍କୁ ଦେଖିବେ, ଟପ୍ ମୋଷ୍ଟ କୋଶ୍ଚିନ୍, ମାନେ ବହୁତ ରିସର୍ଚ୍ଚ ସେମାନେ କଲା ପରେ ଏଇ ଗୋଟିଏ ବହି କଲ୍ୟାଣୀ ପବ୍ଲିସରରୁ ଆସିଛି। ସେମିତି ଆପଣଙ୍କୁ ଦୁଇଟା ବହି, କେପି ବହି ପ୍ଲସ୍ ଓଡ଼ିଶା ବ୍ୟୁରୋ ଯଦି ଆପଣ ପଢ଼ିବେ, ଆଉ ଅନ୍ୟ ବହି ଛୁଇଁବା ଦରକାର ନାହିଁ। ଆମ ଷ୍ଟେଟ୍ ସିଲେକ୍ସନରେ ସବୁ ଜିନିଷ ହେଇଯାଉଥିବ। କୋଶ୍ଚିନ୍ ଯେଉଁ ଭଳିଆ ଲେବୁଲ, ଟପ୍ ମୋଷ୍ଟ ଲେବୁଲର ସେମାନେ କ'ଣ କରିଥିଲେ ନା କୋଶ୍ଚିନ୍ ପକେଇଥିଲେ। ସେଥିପାଇଁ ଆମେ ଯଦି କ'ଣ କରିବା ନା ଗୋଟିଏ ସମରିକୁ ଆସିକି ପହଞ୍ଚିବା, ଗୋଟେ ମାନେ କୋଶ୍ଚିନ୍ ଦେଖିବା କି ଆମର ବଟନୀର ଦେଖିବା। ଏଇ ଯୋଉ ଲେଖା ହେଇନି, ଏଇ ଯୋଉ ପୁରା 67 ଦେଖିବେ, ଯାହା ପାଖରେ ଟ୍ରୁ ମ୍ୟାନ୍ ବାୟୋଲୋଜି ଅଛି, ସେମାନେ ଯାଇକି ମ୍ୟାଚ୍ କରିବେ, ଯାଇକି ଦେଖିବେ ପ୍ରିଭେନ୍ସନ୍ ଅଫ୍ ଲଜିଂ ଗୋଟିଏ ପଏଣ୍ଟ କୋଉ ବହିରେ ନଥିବ, ସେ କେବଳ ଟ୍ରୁ ମ୍ୟାନ୍ ବହିରେ ଥିବ। ସେ ବହିରୁ ଗୋଟିଏ ପଏଣ୍ଟ ଆଣିକି ଯୋଡ଼ିଲେ କି କୋଉଟା ଗୋଟିଏ ଅକ୍ଜିନର ଆପ୍ଲିକେସନ ନୁହେଁ। ସେଥିପାଇଁ ସିଏ ପୁରା ବୁକ୍କୁ ଫୋକସ୍ କରନ୍ତି, ଗୋଟେ ଷ୍ଟାଣ୍ଡାର୍ଡ ଲେବୁଲ ବୁକ୍। ସେଇଟା ଯାଇକି ଏଇ ପଏଣ୍ଟକୁ ଦେଖିବେ, ମୋତେ ଆସିକି କମେଣ୍ଟ କରିବେ। ତାହେଲେ ଆମର କ'ଣ ହେଉଛି ନା ଯଦି ମୁଁ ଓଡ଼ିଶା ବ୍ୟୁରୋର PDF ଅଛି, ସେ PDFକୁ ଯଦି ମୁଁ ଲ୍ୟାପଟପ୍ରେ ଅନ୍ କରିକି ପଢ଼ୁଛି କି ମୋ ପାଖରେ ଯଦି ବୁକ୍ ଅଛି କି ସାଙ୍ଗସାଥିମାନେ ପଢ଼ୁଛନ୍ତି, ସମସ୍ତେ ତ ଘରେ ଘରେ +2 ସାଇନ୍ସ ପଢ଼ୁଛନ୍ତି, ଏଇ ବହି ସମସ୍ତେ ଓଡ଼ିଶା ମିଡ଼ିୟମ ତାଙ୍କୁ ମିଳୁଥିବ ସ୍କୁଲରେ ବା ବୁକ୍ ଷ୍ଟୋରରେ ମଧ୍ୟ ମିଳୁଛି, ଆଣିବେ, ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଆଉ ଏମିତି ପ୍ରିପାରେସନ୍ କରିବେ ଯେମିତି ଆମଠାରୁ କିଛି ନୂଆ କୋଶ୍ଚିନ୍ ଆସେ ନାହିଁ। ଆମେ ସେ ଗୁଲୁଗୁଲିଆ କୋଶ୍ଚିନ୍ ଆଉ ପଢ଼ିବା ନାହିଁ କି ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୁଏ, ସେ ଭଳିଆ କୋଶ୍ଚିନ୍ SSB କେବେ ପକେଇବେ ନାହିଁ। ଗୋଟେ ୟୁନିକ୍ କୋଶ୍ଚିନ୍ ମୋତେ ଖୋଜିବାର ଅଛି କି ଏଇ ଚାପ୍ଟରରେ କ'ଣ ମିସ୍ ହେଉଛି, ଏ ଚାପ୍ଟରରେ ମୋତେ ଲାଗିବ କି ନାଇଁ ଏ ଚାପ୍ଟରରେ ଆଉ ଟିକେ ରିସର୍ଚ୍ଚ ଦରକାର, ଆଉ ଟିକେ ଦରକାର। ସେଥିପାଇଁ କହିବେ SSB ପାଇଁ ଆମେ ଯେଉଁ LTR ମାନେ ପ୍ରିପାରେସନ୍ କରୁଛନ୍ତି, LTRର ମେନ୍ସ ସରିଯିବ। SSB ପାଇଁ ଦୁଇ ତିନିଟା ବୁକ୍, ତିନି ଚାରିଟା ବୁକ୍ ବେଳ ପାଇଲେ ମୁଁ କିଣିବି। କିଣିକି ସେ ବୁକ୍ରୁ ପୁରା MCQକୁ ଘାଣ୍ଟି ଚକୁଟିକି ପଢ଼ିବା, ପୁରା କଣା କରିଦେବା ସେ ଜିନିଷକୁ। ମୋଷ୍ଟଲି ଯେମିତି ଆମର ପ୍ରାୟ କୋଶ୍ଚିନ୍ SSBରେ ଆସୁ। ସେଥିପାଇଁ ପ୍ରିପାରେସନ୍ ଆମର ଏବେଠୁ ହେବା ଦରକାର। ଟାଇମ୍ ଦେଲେ ଆପଣ SSBକୁ କ୍ରାକ୍ କରିବେ। ସେଥିପାଇଁ ଟେନସନ୍ ନେବାର ନାହିଁ। ଜାଣିପାରୁଥିବେ, ମୁଁ ଯେମିତି କୋଶ୍ଚିନ୍କୁ ଦେଖେଇଲି, ସେମିତି କୋଶ୍ଚିନ୍ କେଉଁଠୁ ଆସୁଛି ଆପଣଙ୍କୁ ଖୋଜିବାର ଅଛି। ଯଦି ସେତିକି ଜାଣିଦେଲେ, ତାହେଲେ ସରିଗଲା, କାମ ଶେଷ। ସେଥିପାଇଁ ଆମର ଗୋଟିଏ ହେଉଛି ଫାଇନାଲ କ'ଣ ନା, ଏବେ ମୁଁ ଟାଇମ୍ ୱେଷ୍ଟ କରିବି ନାହିଁ, ଗୋଟିଏ ନୋଟ୍ ବନେଇବି ମ୍ୟାକ୍ସିମମ୍। ନିଜେ ଦେଖନ୍ତୁ, ଆପଣ ଗୋଟେ ନୋଟ୍ ବନେଇଲେ, ସେ ନୋଟ୍ରେ ରୋଲେକ୍ସ ଶବ୍ଦ ଗୋଟେ ମେନସନ୍ ନାହିଁ, ତା ମାନେ ମୋ ନୋଟ୍ ଗୋଟେ ଅଭାବ ଅଛି। ସେଥିପାଇଁ ଏମିତି ଜିନିଷ ଖୋଜିବେ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଗୋଟେ ନୋଟ୍ ଆଣିଲି, ସେ ନୋଟ୍ର କୋଶ୍ଚିନ୍ ଗୋଟିଏ ବି କିଛି ପରୀକ୍ଷାରେ ଆସୁନି, ତା ମାନେ ମୋତେ ଖୋଜିବାର ଅଛି ଏମିତି କୋଉ କୋଉ ନୂଆ ପଏଣ୍ଟ ମୋ ନୋଟ୍ରେ ନାହିଁ, ସେ ସାର୍ଙ୍କର ନୋଟ୍ରେ ଅଛି, ତାହେଲେ ମୋତେ ଆଣିକି ଯୋଡ଼ିବାର ଅଛି। ଏମିତି ପ୍ରିପାରେସନ୍ କରି କରି ଯିବେ, ବେଷ୍ଟ ହିଁ ଆପଣଙ୍କର ହବ। Thank you for watching.